ଦଶହରା ବୁଲିବା ପାଇଁ ଆସୁଥିଲେ, ହେଲେ ଅଧା ରାସ୍ତାରେ ଅଟୋ ଓଲଟି ପଡ଼ିଲା। ସିଧା ରାସ୍ତା କଡ଼କୁ ଓଲଟି ପଡ଼ିଲା। ପୁରା ଭାଙ୍ଗି ରୁଜି ଚୁରମାର ହୋଇଗଲା ଅଟୋ। ଆଉ ଅଧାରହିଗଲା ଦଶହରାରେ ମା'ଙ୍କ ଦର୍ଶନ। ଯାତ୍ରା କ'ଣ ବୁଲିବେ, ସିଧା ଶ୍ମଶାନକୁ ଗଲେ। ହଁ ଆଜ୍ଞା, ଆଜି ହେଉଛି ଦଶହରା। ସେଥିପାଇଁ କେତେ ଖୁସିରେ ଘରୁ ବାହାରିଥିଲେ। ଦଶହରା ବଜାର ବୁଲିଥାନ୍ତେ, ମା'ଙ୍କ ପାଖକୁ ଯାଇ ଆଶୀର୍ବାଦ କାମନା କରିଥାନ୍ତେ, ହେଲେ ସବୁକିଛି ଅଧାରହିଗଲା। ମନ୍ଦିରକୁ ଯିବା ରାସ୍ତାରେ ଓଲଟି ପଡ଼ିଲା ଅଟୋ। 13 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଧମା ଥାନା ଅନ୍ତର୍ଗତ ଗ୍ରିଣ୍ଡୋଳା ପାଳି ନିକଟରେ। ଖବର ମୁତାବିକ, ଗୋଟିଏ ଅଟୋରେ ଦଶହରା ପାଇଁ ମେଟକାନି ମନ୍ଦିରକୁ ଯାଉଥିଲେ ଭକ୍ତ। ସମସ୍ତେ ବରଗଡ଼ ଜିଲ୍ଲା ବିଶିପାଲିରୁ ଆସିଥିଲେ। ହେଲେ ଅଟୋଟି ଗ୍ରିଣ୍ଡୋଳା ପାଳି ନିକଟରେ ରାସ୍ତାରେ ଥିବା ଏକ ଗଛରେ ଧକ୍କା ଦେଇ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁର୍ଘଟଣାରେ 13 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗୁରୁତରମାନଙ୍କୁ ସମ୍ବଲପୁର ମେଡିକାଲରେ ଚିକିତ୍ସା କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।